ଯା ସିଆଡ଼େ, ତୋ ପେନ୍ ଏଇଟା, ତୋ ପେନ୍ ଏଇଟା, ତୋ ପେନ୍ ତା କାଳିଆଟା, ଯା ସିଆଡ଼େ। ତା ପଚରା ଗାଧେଇକି ଆସିନି ସକାଳୁ କିଛି ତା ଅପରିଷ୍କାର ଲେଖା ଦେଖାଯାଉଛି। ଯାଉଛି ଯା ସିଆଡ଼େ।
ମତେ ମୋ ପେନ୍ ଦେ।
ଦେବିନି, ତୁ ଯା ସିଆଡ଼େ। ଅପରିଷ୍କାର ଲେଖା ଦେଖାଯାଉଛି, ଯା ସିଆଡ଼େ। ସେ ଚୁଟି କୁଣ୍ଡେଇନି, ନେଇକି ଯା ସିଆଡ଼େ।
ଏଇ କ୍ଲାସରେ କଣ ହୋ ହଲ୍ଲା ହଉଛ? ମ୍ୟାମ୍, ମୋ ପେନ୍ ନେଇଗଲା।
ତା ପେନ୍ ଏଇଟା, ତା ପେନ୍।
ମୋ ପେନ୍ ନେଇଗଲା, ସେ ମୋତେ ଶୋଧାଶୋଧି କରୁଛି, ଗାଳି ଗୁଲଜ କରୁଛି, ମୋ ଶୋଧାଶୋଧି କରୁଛି, ମାନେ ମୋତେ ଖରାପ ଭାଷା କହୁଛି।
ମ୍ୟାମ୍, କହିନି ମୁଁ କିଛି।
ତୁ ସିଏ ତୋର ଗୋଟେ ଭାଇ ଭଳିଆ ନା ନାହିଁ? ତୁ ତାକୁ କାହିଁ ଖରାପ ଭାଷା କହୁଛୁ?
ସେ ମୋ ଭାଇ ଯେ ମ୍ୟାମ୍, ମୁଁ ତା ପେନ୍ ନେଇଛି, ଏଇଟା ମ୍ୟାମ୍ ମୋ ପେନ୍।
ଚାଲ, ପେନ୍ଟା ନେଇଗଲା ବୋଲି ତୋ ସେ ଭାଇ କାଳିଆ ଭୁଆ ତୁ ସବୁ ନା।
ମ୍ୟାମ୍, ତାକୁ କହିନି।
ମ୍ୟାମ୍, ମୋ ପେନ୍ ନେଇକି ପୁଣି ମୋତେ ଗାଳି।
ତୁ ଯଦି ତାକୁ ପାଠ ଶିଖେଇବୁ, ସେ ପାଠ ଶିଖିବନି, ତୋର ଗଲା କେମିତି ହବ?
ମ୍ୟାମ୍, ସିଏ ମୋତେ ମୋ ସାଙ୍ଗେ ଆଗୁଆ ଲାଗୁଛି।
ମ୍ୟାମ୍, ମୋ ପେନ୍ ନେଇ ମୋତେ ଅଧିକ ଗାଳି ଗୁଲଜ କରୁଛି।
ନୋ ମ୍ୟାମ୍।
ତୁ ତାକୁ ଗାଳି ଦେଲା ପରେ ତୁ ଏମିତି କହୁଛୁ?
ମ୍ୟାମ୍, ସେ ଲାଗିଛି ଆଗୁଆ।
ସେ କିଛି ଲାଗିନି।
ମ୍ୟାମ୍, ମୁଁ ଲାଗିନି, ମୁଁ ଠିକ୍ ନା କହିଛି, ମୋ ଆଗ ପେନ୍ ଛଡ଼େଇକି ସେ ମୋତେ ଲାଗିଛି।
ମ୍ୟାମ୍, ଭୁଲ ହେଇଯାଇଛି, ସରି।
କାହିଁ ସେତେବେଳେ କଣ ପାଇଁ ସରି ଲାଗୁଥିଲା? ସରି କାହିଁ କହିଲା ଏବେ?
ସେ ମ୍ୟାମ୍ ମୋ ପେନ୍ ନେଇଯାଇଥିଲା ଆଗୁଆ।
ପେନ୍ ନେଇଯାଇଥିଲା ବୋଲି ତୁ ଏମିତି କହିବ? ତମ ଘରେ ତମ ଭାଇମାନଙ୍କୁ ତମେ ଏମିତି କହୁଛ? ଯଦି ସେ କଳା କି କଣ ହେଇଥିବ, ତମେ ତାକୁ ଏମିତି କହୁଛ, ତୁ ଯା, ତୁ ମୋ ଭାଇ ନୁହଁ? ମିଛଟାରେ କାହିଁ କହିବ? ମିଛଟାରେ ଯିବା କହିବାକୁ ଗଲା ପର୍ଯ୍ୟନ୍ତ କଣ ପାଇଁ ଗଲ? ନାଇଁ, ତମ ଭାଇ ସେମିତି କହିଥାନ୍ତା ତ।
ମ୍ୟାମ୍, ଭୁଲ ହେଇଛି, ସରି। ଆଜିକା ଆଉ ହବନି।
ସରି ସରି କହିଲେ ହବନି।
ଆଉ ହବନି।
ସିଏ ତ ଯେତେବେଳେ କହିବ ମତେ ଗାଳି କରୁଛୁ, ତୁ କହିବୁ ନା, ମତେ ତୁ ଗାଳି କରିପାରିବୁନି।
ହଁ ସାଙ୍ଗ, ଆଉ
ମୁଁ ଗାଧେଇକି ନ ଆସିଲେ ମୁଁ ମୋର ବୁଝିବି, ତୁ ମତେ ଗାଳି କରିବୁନି।
ମ୍ୟାମ୍, ଭୁଲ ହେଇଛି, ଆଉ ହବନି।
ତୁ କହିବୁ ନା, ମତେ ତୁ କହିବୁନି।
ମ୍ୟାମ୍, ଆଉ ହବନି ମ୍ୟାମ୍।
ନା, ତୁ କାହିଁ କରିଲା ପର୍ଯ୍ୟନ୍ତ ଗଲୁ ନା?
Okay.
Ma'am, ସେ ଜୋମେଟ୍ରି ବକ୍ସ ନେଇଯାଇଥିଲା, ସିଏ ଆସିକି ମତେ କହିଲା, ମୁଁ କହିଲି।
ତମେ କିଏ ନେଇଛ କହିଦିଅ, ନହେଲେ ପନିଶମେଣ୍ଟ ଦେବି, ତାପରେ ମତେ ଆଉ କିଛି କହିବନି। ଶୁଣ, ଆଜି ତମେ ଜୋମେଟ୍ରି ବକ୍ସ ଚୋରି କର, କାଲି ବଡ ହେଲା ଖୁଣୁ ତମେ ଆଉ କିଛି କାହାର ଚୋରି କରିବ। ତାପରେ ବଡ ହେଲା ଖୁଣୁ ସେତେବେଳେ ଆଉ କାହା ଘରେ ବାରିରେ ଯାଇକି ଯାହା ବି ଚୋରି କର, ତାହେଲେ ପୋଲିସ ଥାନା ଯିବ, ତମର କ୍ୟାରିୟରଟା ବି ନଷ୍ଟ ହବ, ତମ ବାପା ମାଙ୍କ ଉପରେ ବି ଚାପ ପଡ଼ିବ। ତେଣୁ ଭବିଷ୍ୟତ ଛୋଟବେଳେ ଶିଖିଲ ମାନେ ବଡ ହେଲା ମାନେ ଯେମିତି ହେଲେ ବି ତମେ କରିବ। ସେଥିପାଇଁ କହିଦଉଛି, ଯିଏ ବି ଜୋମେଟ୍ରି ବକ୍ସଟା ନେଇଛ ଦେଇଦିଅ, ନହେଲେ ସେତେବେଳେ ପନିଶମେଣ୍ଟ ଖାଇଲେ ମତେ ଆଉ କିଛି କହିବନି। ମନିଷା, ତୁ କ୍ଲାସରେ ଥାଇ କଣ କରୁଥିଲୁ?
ମ୍ୟାମ୍, ମୁଁ ପଢୁଥିଲି। ସିଏ ତ ଟଏଲେଟ୍ ଯାଇଥିଲା, ତା ବ୍ୟାଗ୍ ମୁଁ
ଯିଏ ବି ନେଇଛ ଦେଇଦିଅ। ଶ୍ରୀକାନ୍ତ, ସେ ତୋ ନାଁ କହିଲା, ତୁ ବି ମତେ ଆଣିକି ଦେ। ଯିଏ ବି ନେଇଛ ଦେଇଦିଅ।
ଆରେ, ତୁ କଣ ଏଇ ସର୍ବସାଧାରଣ ଜାଗାରେ ଖାଲି ସବୁଦିନ ଅଳିଆ ପକଉଛୁ? ଏଠି ଅଳିଆ ପକଉଛୁ ମାନେ ଏଠି ସବୁ ଲୋକ ଯିବା ଆସିବା କରୁଛନ୍ତି। ଏହି ଅଳିଆ କୁଦାକୁଦି କରି ଘରେ ପଶୁଛନ୍ତି, ଅପରିଷ୍କାର ହବନି?
ଲୋକ ତାଙ୍କର କଣ ଦେଖିକି ଯାଇପାରୁନାହାନ୍ତି?
ଲୋକ କଣ ତାଙ୍କର ଆଖି ମୁଜି ଯାଆନ୍ତେ? ସିଏ ଯାହା ହଉନା କାହିଁକି, ଏ ଅଳିଆ ଦ୍ୱାରା ଛୁଆମାନେ ଘରକୁ ଅପରିଷ୍କାର ପାଦରେ ଯାଉଛନ୍ତି, ଯାହାଫଳରେ ଜଣଙ୍କ ଠାରୁ ଜଣକୁ ରୋଗ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେଣୁ ତୁ ଦୂରେଇ ଥିବା ଗୋଟେ ଡଷ୍ଟବିନ୍ ନହେଲେ ଗୋଟେ ଗାତ କରି ଅଳିଆ ପକେଇବୁ।
ଓ ହଉ ହେଲା, ମୋ ଯୋଗୁଁ ଏତେ ପିଲା ରୋଗରେ ଆକ୍ରାନ୍ତ ହଉଛନ୍ତି, ତେବେ ମୁଁ ଏଇଠି ଅଳିଆ ପକେଇବିନି, ଗୋଟେ ଜାଗାରେ ଗାତ କରିକି ପୋତିଦେବି।
ଅଳିଆ ଗୋଟା
ଆରେ ଭାଇ, ଗୋଟେ ବୁଦ୍ଧିଟେ କଲା ହୁଅନ୍ତାନି? ସ୍କୁଲ ଲାଇଫଟା ସଫା ହେଇଯିବ।
ଆଉ ତମେ କୋଉଠି କିଏ କୋଉଠି ପଢିବା କିଛି ଦେଖା ସାକ୍ଷାତ କରିବନି। ଚାଲ ଗୋଟେ ରବିବାର ଦିନ ଗୋଟେ ଭୋଜିଟେ କରିବା ଆଉ।
କୋଉଠି କରିବା?
ଆଉ ରୁଗୁଡି ନହେଲେ ମରଟି କରିବା ଆଉ।
ରୁଗୁଡି
ଆରେ ଭଲ ଜାଗାଟା ଜାଣିନ?
ପାଣି ନାହିଁ, ସୁବିଧା।
ଆରେ ଆମ ଗାଁ ସମସ୍ତେ ଏଠି ଭୋଜି କରୁଛନ୍ତି, ଭଲ ଜାଗାଟା ହେଇଗଲା।
ପରିଷ୍କାର, ଏଟା ପରିଷ୍କାର ନା, ଆମ ଗାଁରେ କୋଉଠି
ତୁ ଜାଣିଛୁ କହିଲୁ, ମନ୍ଦିର ଅଛି ଭାବୁଛି ଚୋର ଲକ୍ଷଣ ଯାଉଛୁ।
ନାଇଁ, ମନ୍ଦିର।
ସାଙ୍ଗ, ଆରେ ଦେଖେ, ମୁଁ କହୁଛି ଗୋଟେ ବଣଭୋଜିଟେ କରିବା। ଏମାନେ କହୁଛନ୍ତି ମନ୍ଦିରରେ କରିବା। ଆରେ ଏଇଟା ସ୍କୁଲ ଲାଇଫ୍ ଶେଷ ହବ, ଗୋଟେ ବଣଭୋଜିରେ କରିବା କି ନାହିଁ? ଗୋଟେ ମନ୍ଦିର।
ହଉ ତାହେଲେ ଟିକେ ଆଗ ବସ, ବସିକି କଥାବାର୍ତ୍ତା ହୁଅ, ତାପରେ ଗୋଟେ କୋଉଠି ଗୋଟେ କରିବା ମଣ୍ଡପ ହେଇକା ଦେଖିକି ଆଉ।
ଶୁଣୁ, ମୁଁ କହୁଛି କି ଗୋଟେ କଣ ଯେ ବଣଭୋଜି ତ ସେଇଠି ଏ ବର୍ଷ ତ ଶେଷ ହେଇଯିବ ନା ଏଇଟା, ଆଉ ତମେ ବଣଭୋଜି କରିବା, ଆଉ କେବେ ବୋଧେ ଫୋନ ଫୋନ କରିକି ମନ୍ଦିର ଫନ୍ଦିର କରିବା, କେତେ ସାଙ୍ଗ ହେଇଯାଇଥିବେ।
ହଉ ହଉ ହଉ, ଗୋଟେ ମଣ୍ଡପଟି କରିବା ଆଉ ତମ କଥା ହଉ।
ମଣ୍ଡପ ଆଉ ତମେ ଗୋଟେ
ନାଇଁ, ମଣ୍ଡପ ମନ୍ଦିର ଭିତରେ କଲେ ଭଲ ହୁଅନ୍ତା।
ନାଇଁ, ଗୋଟେ ମଣ୍ଡପ
କଲେ ମସ୍ତି କରିବେ ସେମାନେ।
ଆଉ ତୁ କଣ ଜାଣିଛୁ କହିଲୁ?
ମୁଁ କଣ ଜାଣିନି କହିଲେ? ଆମ ଗାଁ ଭୋଜିରେ ମୁଁ ଲିଡର, ଜାଣିପାରୁନୁ?
ଆଉ ତୁ କଣ ଜାଣିଛୁ କହିଲୁ?
ଆଉ ଜାଣିନୁ? ଆଁ? ଆମେ ମନ୍ଦିରରେ ଆମେ ବା ମନ୍ଦିରରେ ଏଥର ଭୋଜି କରୁଛୁ।
ଆଉ ମଣ୍ଡପ
ଆମେ ବକ୍ସ ଫକ୍ସ ବଜେଇଛୁ ବି।
ଏତେ କଥା।
ଆମେ ଯୋଉ ମନ୍ଦିରରେ ବକ୍ସ ବଜେଇ ହବନି।
କାଇଁ ବଜେଇ ହବନି? ହବ, ମନ୍ଦିର ରୁମ ଅଛି।
ହଉ ତାହେଲେ ଗୋଟେ ମନ୍ଦିର, ଗୋଟେ ଭଲ ମନ୍ଦିର ତାହେଲେ ବାଛିବ, ଯେମିତି କି ସେଠି ସବୁ କରିହଉଥିବ, ସବୁ ମିଳୁଥିବ।
ହଉ ତାହେଲେ ଗୋଟେ ମନ୍ଦିରଟି
ସବୁ ମିଳୁଥିବ, ସବୁ ମିଳୁଥିବ, କରିବା।
ପନିପରିବା ଯଦି ସତେଜ ମିଳିବ ତ ଏଇଠି?
ହଁ, ସବୁ ମିଳିବ ବା, ଆମେ ବୁଝିବୁ।
ହଉ ହଉ, ଚାଲ ଗୋଟେ ମନ୍ଦିରଟି କରିବା।
ଦିନ ଆମେ ବୁଝିବୁ।
ହଉ, ତମ କଥା ହଉ, ଚାଲ ଗୋଟେ ମନ୍ଦିରଟି କରିବା।
ଡେଟ୍ ଫିକ୍ସ କରିବା, ସେଇଦିନ କରିବା, ରବିବାର ଦିନ ଗୋଟେ କରିବା ଆଉ।
ଆସୁନା, ଦେଖିବୁ।
ଆସ ଗୋଟେ
ମନ୍ଦିରଟା ଦେଖିବୁ। ଏଇ ପାଖରେ।
ଦିଦି, ଦିଦି, ଦିଦି।
ମୋର କାଲି ଇଣ୍ଟରନ୍ୟାସନାଲ ପରଫର୍ମାନ୍ସ ଅଛି, ମୁଁ କାଲି ମୋର ଫଙ୍କସନ୍ ଅଛି, ମୁଁ ଯାଇପାରୁନି, ମୋ ବ୍ୟାଗ୍ଟା ବି ମୋର।
ହଉ, ତୁ ଯା, ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ, ମୁଁ ତୋ ବ୍ୟାଗ୍ ସଜାଡ଼ିଦେବି।
ହଉ, ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ମୁଁ ଯାଉଛି, ଆମ ସାର୍ ଡାକୁଛନ୍ତି ଶିଖିବାକୁ, ମୋର କାଲି ଇଣ୍ଟରନ୍ୟାସନାଲ ପରଫର୍ମାନ୍ସ ଅଛି।
କଣ ଶିଖିବାକୁ?
ଡ୍ୟାନ୍ସ।
ଡ୍ୟାନ୍ସ? ତୁ ଗୋଟେ ଡ୍ୟାନ୍ସ କରୁଛୁ?
ତୁ ତ ଦେଖିନୁ, ମୁଁ ଟିଭିରେ ବାହାରିଲେ।
ନା ନା, ମୋର ବିଶ୍ୱାସ ହଉନି ତୁ ଗୋଟେ ଡ୍ୟାନ୍ସ କରୁଛୁ ବୋଲି।
ଟିଭି ଦେଖିଲେ ବିଶ୍ୱାସ କରିବୁ।
ଆରେ ବିଶ୍ୱାସ କରିବାର କଣ ଅଛି? ପୁଅମାନେ କଣ ଡ୍ୟାନ୍ସ କରିପାରିବେନି କି? କୋଉଠି ଲେଖା ହେଇଛି ଖାଲି ଝିଅ ପିଲା ଡ୍ୟାନ୍ସ କରିବେ, ପୁଅ ପିଲା ଡ୍ୟାନ୍ସ କରିପାରିବେନି?
ଆରେ ତୁ ପୁଅଟା ହେଇକି ଚାକିରି ବାକିରି କରୁନି, ଡ୍ୟାନ୍ସ କଣ କରୁଛୁ ମୋ ଝିଅ ପିଲାଙ୍କ ଭଳିଆ?
ତା ପାଇଁ ଡ୍ୟାନ୍ସଟା ହଉଛି ତା ଚାକିରି। ଆଉ ଝିଅ ପିଲା ହେଇକି ଏମିତି ସବୁ ଝିଅ ପିଲା ନାହାନ୍ତି କି ଡ୍ୟାନ୍ସ କରୁଛନ୍ତି, କିଛି ପୁଅ ବି ନାଚିବେ। ଯଦି ସମସ୍ତେ ଝିଅ ନାଚିବେ, ତାହେଲେ ପୁଅ କିଏ ନାଚିବ?
ପୁଅ ନାଚିବ, ତା ଦେହରେ ଜୀବନ ଅଛି, ଏଇଠି ଡ୍ୟାନ୍ସ କରିବ।
ନାଚରେ ପତଳା ହେଲେ ହିଁ ବହୁତ ଭଲରେ ନାଚିବ।
ପତଳା ହେଲେ ଗୋଡ଼ ହାତ ହଲଉଥିବ ଟିକେ, ଗୋଡ଼ ଖସିଯିବ କୋଉଠି, ଷ୍ଟେପ୍ ପଡ଼ିବ।
ସେମିତି ତ କୋଉଠି ନାହିଁ କି ମୋଟା ପିଲାମାନେ ନାଚିପାରିବେନି, ପତଳା ପିଲାମାନେ ନାଚିପାରିବେନି। ଯାହା ଦ୍ୱାରା ଷ୍ଟେପ୍ ହବ ସିଏ ହିଁ ନାଚିପାରିବ।
ନାଇଁ, ଆମ ଦ୍ୱାରା ତ ଷ୍ଟେପ୍ ହଉନି, ଆମେ ନାଚିଥାନ୍ତୁ ନା? ଆମେ ପଡ଼ିଗଲୁ କିନ୍ତୁ ନାଚିଲୁନି ଆମେ, ଲାଜ ଲାଗିଲା। ଲାଜ ଲାଗୁନି?
ତମେ ଖାଇକି ମୋଟା ହେଇଗଲେ।
ମୋଟା ହେଇଗଲୁଣି ଆମେ।
ତମେ ଖାଇକି ମୋଟା ହେଇଗଲେ, ତମେ ତ କିଛି କାମ ଧନ୍ଦା ଦଉନ, ଘରେ ବସିକି ଖାଇଲେ।
ନାଚିଲେ ଦେହ ଫୁର୍ତ୍ତି ରୁହେ।
ହଉ, ଆଚ୍ଛା, ନାଚିବୁ ଯେ।
ଏଇଟା କାହିଁ
କୋଉ ଦିନ ତୋର ଅଡିସନ ଅଛି?
କାଲି ଅଛି।
କେତେଟାରେ?
କାଲି 6ଟାରେ ଅଛି, ବାହାରିବେ।
6ଟାରେ ଏଠୁ ବାହାରିବି। ହଉ ହଉ, ଗୋଟେ କାମ କରେ, ତୁ ଆମର ଆଉ ଆମେ ଭୁଲ ଆମର ବୁଝିଲୁ, ତୁ ତୋ ଡାନ୍ସ ଶିଖିବୁ ଯା। ଆଉ ଦେଇ ତାର ବ୍ୟାଗଟା ଆଣ, ପ୍ୟାକ୍ କରିଦେବା, ଆମେ ତାକୁ ନିଜେ ଛାଡ଼ି ଦେଇକି ଆସିବୁ।
ଦିଦି, ମୁଁ ଯାଉଛି ଶିଖିବାକୁ।
ଦୃଢ଼ତାର ସହିତ କାହାକୁ କିନ୍ତୁ କଣ
ପରିହାସ କରିବା।
ପରିହାସ କରିବା ନାହିଁ କି କାହାକୁ ଯେମିତି କିଛି ଖରାପ ନ ଲାଗିବ, ବୁଝିହେଉଛି ନା ନାଇଁ? ତାପରେ ଆଉ ଏ ବାଲା କୁହ, ଏ ଟିମ୍, ତମକୁ ଯେତେବେଳେ ସେ ଯୋଉ ମାନେ ଟିଚର ଆସିଲେ, ଠିକ ଅଛି, ତମେ କେମିତି କଣ ପରିହାସ କଲ? ମାନେ ପରିହାସ ତମେ ଭିତରେ ରହୁଥିଲ, ଟିଚର ଆସିକି କଣ ସମାଧାନ କଲେ?
ଭାଇ ଭାଇ ତାପରେ
ତୁ ହେଲା, ତମର କଣ ଶିକ୍ଷା ମିଳିଲା?
କାହା ଜିନିଷ କେହି ନଥିବା ଭିତରେ କାହା ବ୍ୟାଗ୍ ଚେକ୍ କରିବା ନାହିଁ କି କାହା ଜିନିଷ ନବା ନାହିଁ।
କାହାର ବିନା ଅନୁମତିରେ କାହାର ଜିନିଷରେ ହାତ ମାରିବା ନାହିଁ କି ଜିନିଷ ନେବା ନାହିଁ।
ଅନୁମତିରେ ନବା ନାହିଁ।
3 ନମ୍ବର, ତମେ ମାନେ କଣ ଶିଖିଲ?
କୌଣସି ଅପରିଷ୍କାର କାମ କରିବା ନାହିଁ, ଯାହାଫଳରେ କାହାର ବି କ୍ଷତି ହେବ।
ଠିକ ଅଛି। ନା, ଏମିତି ଆମେ କାହାର ବି ଅସୁବିଧା କାମ କରିବା ନାହିଁ କି ଯୋଉ ଅସୁବିଧାରେ ପକେଇବାକୁ ଚାହିଁବେନି କି ଆମର ନିଜ ଅଳିଆ ଆବର୍ଜନା କଣ କରିବା, ଅନ୍ୟ ଜଣଙ୍କ ବାଡ଼ିରେ ନ ପକେଇକି ଡଷ୍ଟବିନ ପକେଇବା, ଯାହାଦ୍ୱାରା ପରିବେଶ ପରିଷ୍କାର ରହିବ, ସମସ୍ତେ ସୁରକ୍ଷିତ ରହିବ। 4 ନମ୍ବର, ତମର କଣ ଶିକ୍ଷା ପାଇଲ?
ଯଦି କୌଣସି ଗୋଟେ କଥାବାର୍ତ୍ତା ଚାଲିଛି, ତାହେଲେ ସମସ୍ତଙ୍କର ସେଠି କହିବାର ଅଧିକାର ଅଛି।
ହଁ, ବାସ୍, ଭେରି ଗୁଡ୍। ଯଦି ତମ ଭିତରେ ଡିସ୍କସନ ହଉଛି ତମ ସହପାଠୀ ବିଷୟରେ କି ଯେକୌଣସି ପ୍ରୋଗ୍ରାମ ବିଷୟରେ, ସମସ୍ତଙ୍କର ମତ ପ୍ରକାଶ କରିବାର କଣ ଅଛି? ଅଧିକାର ଅଛି। ପ୍ରଥମରୁ ସେଇ କଥା କଣ କହିଥିଲି? ମତ ପ୍ରକାଶ କରିବା, ଦୃଢ଼ତାର ସହିତ ମତ ପ୍ରକାଶ କରିବା। ଯୋଉଠି ଦରକାର ସେଠି ପ୍ରକାଶ କରିବା, ଯୋଉଠି ନାହିଁ ସେଠି କଣ କରିବା? ନା କହିବା। ଠିକ ଅଛି।
ଦେନ୍ 5 ନମ୍ବର, ଏଥିରୁ ତମେ କ'ଣ ଶିଖିଲ?
ଆମେ ଶିଖିଲୁ ଯେ ଆମେ ଗୋଟେ ଝିଅ ଯାହା କରିପାରିବ, ପୁଅ ସେୟା କରିପାରିବ ନାହିଁ, ସେଇଟା ଭୁଲ। ତାର ଇଚ୍ଛା ଅଛି ଟିକେ ଡ୍ୟାନ୍ସ ଶିଖିବା, ସେ ଶିଖୁ, ତାକୁ ସପୋର୍ଟ କରିବା ହିଁ ଆମର ମୁଖ୍ୟ କାରଣ।
ଠିକ୍ ଅଛି, ଭେରି ଗୁଡ୍। ଦେଖନ୍ତୁ, ସମସ୍ତ କାର୍ଯ୍ୟକୁ କ'ଣ ଦେବା ଆମେ? ସମ୍ମାନ ଦେବା। ଧରି ନିଅନ୍ତୁ ସିଏ ବର୍ତ୍ତମାନ କ'ଣ ଡ୍ୟାନ୍ସ ଶିଖୁଛି, ତାର ଡ୍ୟାନ୍ସ କଳାରେ କ'ଣ ଅଛି, ଆଗକୁ ଯିବାର ଅଛି, ସେଥିପାଇଁ ସେ କ'ଣ ଡ୍ୟାନ୍ସ ଶିଖୁଛି। ଯେ ଭଲ ଖେଳୁଛି, ତାକୁ ଖେଳିବାର ଯଦି ତାଙ୍କୁ ଫାସିଲିଟି ଦିଆଯିବ, ସେ ଭଲ ଖେଳିବ ନାହିଁ, ତମେ କହିବ ତୁ କ'ଣ ଖେଳୁଛୁ, ଖେଳିପାରିବୁନି, ଆଗକୁ ତୁ ଯାଆନି, ସେ କ'ଣ ହେବ? ଡିମୋଟିଭେଟ୍ ହେବ। ଯାହାଫଳରେ କ'ଣ ହେବ? ସେ ତାର ନିଜର ପରଫର୍ମାନ୍ସ ଦେଇପାରିବ ନାହିଁ। ନିଜ ନିଜର କ'ଣ କର୍ମକ୍ଷେତ୍ରରେ କେବେ କାହାକୁ କ'ଣ କରିବା, ନିନ୍ଦା କରିବା ନାହିଁ ବା ଅସମ୍ମାନ କରିବା ନାହିଁ। ଠିକ୍ ଅଛି। ଫାଇନାଲି ଏଇ ଆମର ଯୋଉ ଅଧିବେଶନ ଥିଲା, କ'ଣ ଥିଲା? ଦୃଢ଼ତା ସହିତ ମତ ପ୍ରକାଶ କରିବା, କିନ୍ତୁ କାହାକୁ ଅସମ୍ମାନ ଆଉ କ'ଣ କାହାର
ପରିହାସ
ଆଉ ଗାଳିଗୁଲଜ କରିବା ନାହିଁ, ବିନା ପରମିଶନରେ କାହାଠୁ ଜିନିଷ ନେବା ନାହିଁ। ବୁଝିଗଲା? 3 ନମ୍ବର ଅଧିବେଶନ ତାହେଲେ କ'ଣ ଥିଲା ଜାଣିପାରିଲ ତ? ଦୃଢ଼ତା, ଆସର୍ଟିଭନେସ୍। ଏଇଟା ତମର କ'ଣ ତିନିଟା ଦୃଢ଼ତା ହେଲା। ଫାର୍ଷ୍ଟ ଗୋଟେ କ'ଣ ଥିଲା? ଦୃଢ଼ତା ସହିତ ଭାବ ବିନିମୟ ଯୋଉ। ସେକେଣ୍ଡ କ'ଣ ଥିଲା? ଦୃଢ଼ତା ସହିତ। 3 ନମ୍ବର କ'ଣ ଥିଲା? ଠିକ ଅଛି, ଭେରି ଗୁଡ୍। ତମର ଏଇଟା ସରିଲା। ଆଉ ତମର ଯୋଉ ଟାସ୍କଟା, ବର୍ଷା ତ ହେଲାଣି, ଟାସ୍କଟା ମୁଁ ତମକୁ କ୍ଲାସ୍ ଦେବି। ଆଉ ତାର ଟାସ୍କ ଅଛି, କାର୍ଯ୍ୟ ଫର୍ଦ୍ଦ ଅଛି, ଯୋଉଟାକି ଟାସ୍କଟା ଦେବି ତମକୁ। ବନ୍ଦ କରିଦେବ।